ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ଆଜି ଗୋଟିଏ ବହୁତ ବଡ଼ ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି କିଛି ରାଶି ପାଇଁ ତ ବହୁତ ଆଶୀର୍ବାଦ ହେଇପାରେ ଆଉ କିଛି ରାଶି ପାଇଁ ମଧ୍ୟ ଟିକେ ନେଗେଟିଭ ଇମ୍ପାକ୍ଟ ପକେଇପାରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଦୁଇଟି ଗ୍ରହ ଯିଏକି ବହୁତ ହି ଶୁଭ ଗ୍ରହ, ପାୱାରଫୁଲ ଗ୍ରହ, ଗୋଟେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଦେବତାମାନଙ୍କର ସେ ହେଉଛନ୍ତି ଗୁରୁ, ଆଉ ଜଣେ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର, ଯିଏକି ଦୈତ୍ୟର ଗୁରୁ କୁହାଯାଏ। ଶୁକ୍ର ହେଉଛନ୍ତି ବହୁତ ବଡ଼ ପାୱାରଫୁଲ ଗ୍ରହ, ଯେଉଁକି ବହୁତ ହି ଶୁଭ ଗ୍ରହ। ଶୁକ୍ର ହେଉଛନ୍ତି କଳିଯୁଗରେ ବହୁତ ପାୱାରଫୁଲ, କାରଣ କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତିକୁ ଲକ୍ଜରିୟସ୍ ଲାଇଫ୍ ଦରକାର, ଲୋକମାନଙ୍କୁ ଗୋଟିଏ ପରିଚୟ ଦରକାର, ସୁନ୍ଦର ଜୀବନ ଦରକାର, ସୁନ୍ଦର ଦେଖାଯିବା ଦରକାର, dressing sense, communication skill, quality development ସମସ୍ତଙ୍କୁ ପସନ୍ଦ। ତ ସେଇଥିପାଇଁ ଶୁକ୍ରଙ୍କୁ ଆମେ ମହାନ କରିଥାଉ। ଶୁକ୍ରଙ୍କର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। 8 ଜୁନ 2026 ଠାରୁ 4 ଜୁଲାଇ 2026 ପର୍ଯ୍ୟନ୍ତ ଶୁକ୍ର କର୍କଟ ରାଶିକୁ ଆସୁଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ଅତ୍ୟନ୍ତ ଶୁଭ ଗ୍ରହର ମାନ୍ୟତା ପ୍ରାପ୍ତ ହୋଇଛି ଏବଂ ସମସ୍ତ ନବଗ୍ରହ ଭିତରେ ସର୍ବାଧିକ ସମୟ, ଅର୍ଥାତ୍ ରାଶିରେ ଯଦି ଦେଖାଯାଏ ତାହେଲେ ମହାଦଶାରେ ଶୁକ୍ରଙ୍କର ମହାଦଶା 20 ବର୍ଷର ଚାଲିଥାଏ। ନବଗ୍ରହ ଭିତରେ ଶୁକ୍ରଙ୍କର ଯେଉଁ କାମ, ସେ କାମ ଶୁକ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ମେଟାଲିଷ୍ଟିକ୍ ଜିନିଷ, ପ୍ରେମ, ଲଭ୍, ଇସ୍କ, ତା ସହିତ ଆପଣଙ୍କର ରୋମାଣ୍ଟିକ୍ ଲାଇଫ୍, ସାଂସାରିକ ଜୀବନ ହେଉ ଏବଂ ସୌଭାଗ୍ୟ ଜୀବନ ହେଉ ଏବଂ ସହିତ ଶୁକ୍ରଙ୍କର ସମ୍ବନ୍ଧିତ ବହୁତ ସାରା ଜିନିଷ ଆମେ ଆମ ଜୀବନରେ ଦୈନନ୍ଦିନ ଦେଖିଥାଉ। କିନ୍ତୁ ଆମେ ଚାକିରି କିମ୍ବା ବିଜନେସ୍ କଥା ଯଦି କହିବା, ତାହେଲେ ଆପଣ ଯେଉଁମାନେ ଶୁକ୍ରଙ୍କର ଯେଉଁ ଉଚ୍ଚରେ ଥାନ୍ତି, ସେମାନେ ଯଦି ଏସବୁ ବିଜନେସ୍ କରିଥାନ୍ତି, ବହୁତ ଲୋକ କୋଶ୍ଚିନ୍ ପଚାରିଥାନ୍ତି, ଗୁରୁଜୀ, ଯେ ଆମର ଶୁକ୍ର ଯଦି ଅଛନ୍ତି, କେଉଁ ରିଲେଟେଡ୍ ବିଜନେସ୍ କଲେ ଆମର ଭଲ ହେବ ଆମର? ତେଣୁ ମୁଁ ଆପଣମାନଙ୍କୁ କହେ, ଶୁକ୍ର ଯଦି ଜାତକରେ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣମାନଙ୍କୁ ବିଜନେସ୍ ଦେଖିବେ, ତାହେଲେ ଆପଣମାନେ hotel, motel, restaurant, gym, salon, parlour, spa, gem stones and ତା ସହିତ ଜୁଏଲାରୀ, ଫିଲ୍ମ ଇଣ୍ଡଷ୍ଟ୍ରି, ମିଡ଼ିଆ, ତା ସହିତ ଆପଣଙ୍କର ବ୍ୟୁଟି ସାମଗ୍ରୀ, ଇଣ୍ଟେରିୟର ଡିଜାଇନିଂ, ଛୋଟ ମୋଟ ଯେଉଁ ଜୁଏଲାରୀ ଦୋକାନ କରୁଛନ୍ତି, ଯେତେକ beauty products, luxurious item, art, artist, କଳା, ଏସବୁ ଜିନିଷ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଶୁକ୍ର ଗୋଟେ ଆଶୀର୍ବାଦ ଦେଇଥାନ୍ତି। ଆଉ ଗୋଟେ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଶୁକ୍ର ଆପଣ ଜାତକରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି, ଡିଗ୍ରୀ ୱାଇଜ୍ ଭଲ ଅଛନ୍ତି ଆଉ ବହୁତ ଭଲ ଦୃଷ୍ଟି ଦେଉଛନ୍ତି, ଶୁକ୍ର ଆପଣ ପଞ୍ଚମ ଘର ଦେଉଛନ୍ତି ୟା ଫାର୍ଷ୍ଟ ହାଉସ୍ କି ନାଇନ୍ଥ ହାଉସ୍ ଦେଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ସେଭେନ୍ଥ ହାଉସ୍ ଦେଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଲଭ୍ ପାର୍ଟନରକୁ ଶୁକ୍ର ହିଁ ଲାଇଫ୍ ପାର୍ଟନର ବନେଇଥାଏ। ଯେଉଁ ଲଭ୍ ସକ୍ସେସ୍ ହେଇଥାଏ ଲଭ୍ରେ, ବହୁତ କ୍ଷେତ୍ରରେ ଦେଖାଯାଇଛି ଶୁକ୍ର ସେମାନଙ୍କ ପାଇଁ ଦାୟୀ ଥାଏ। ଏଥିରେ ଆଉ ଶୁକ୍ରମାନଙ୍କର ଗୁଣ ଏବେ ଜାଣିବା ଯେ ଶୁକ୍ରଙ୍କର ଯେଉଁ ମହାପରିବର୍ତ୍ତନ ହେଉଛି, କେଉଁ ରାଶି ପାଇଁ କ'ଣ ପରିବର୍ତ୍ତନ ଆସୁଛି। ଫାର୍ଷ୍ଟ ଯେଉଁମାନେ କହିବେ କି ଭଲ ଇମ୍ପାକ୍ଟ, ଲକି ରାଶି ଯେଉଁ ପରିବର୍ତ୍ତନ ଦେଖୁଛି, ମେଷ, ମିଥୁନ, ତୁଳା, ବିଛା ଏବଂ ମୀନ, ଏଇ ରାଶି ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଯଦି ଆପଣଙ୍କ ରାଶି ମେଷ, ତାହେଲେ ଆପଣଙ୍କ ପାଇଁ ଖୁସି ଯାଆନ୍ତୁ। ଯଦି ମିଥୁନ, ତା ବି ଖୁସି ଯାଆନ୍ତୁ। ତୁଳା, ବିଛା ଏବଂ ମୀନ ବହୁତ ହି ଭଲ ଆପଣଙ୍କ ପାଇଁ ଶୁକ୍ରଙ୍କର ଏଇ ଗୋଚର ମହାପରିବର୍ତ୍ତନ ଆସୁଛି। ଆପଣଙ୍କର କ'ଣ କ'ଣ ହେବ? ପ୍ରଥମ କଥା ହେଉଛି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ। ଆପଣଙ୍କର ୱେ ଅଫ୍ ଟକିଂ ବହୁତ ହି ବଢ଼ିଆ ରହିବ। ଆପଣଙ୍କର ପର୍ସନାଲିଟିରେ ଗୋଟେ ଆଟ୍ରାକ୍ଟ ସମସ୍ତେ ଦେଖିବେ, ଗୋଟେ ସବୁ ଲୋକ ଆଟେନସନ୍ ଆପଣ ଦେବେ। ଆପଣଙ୍କ ଡ୍ରେସିଂ ସେନ୍ସ ବହୁତ ବଢ଼ିଆ ହେବ। ନିଜର କହିବା ଶୈଳୀରେ, କମ୍ୟୁନିକେସନରେ ଲୋକଙ୍କୁ କିଣିପାରିବେ ମନ, ତା ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ହେବ। ଏହା ବ୍ୟତୀତ କିଛି ନୂଆ ଇନକମ୍ର ସୋର୍ସ ଆପଣ ବିଜନେସରେ ମଧ୍ୟ ଆଡ଼୍ ଅନ୍ କରିପାରନ୍ତି, ଆପଣଙ୍କର ଡେଭଲପମେଣ୍ଟ ହେଇଯାଇପାରେ। ଦେଖିବେ ଆପଣଙ୍କର ଜବ୍ରେ କିଛି ମଧ୍ୟ ଉନ୍ନତି ଆସୁଛି। ଖାସ କରି ମହିଳାମାନଙ୍କର ଏଥିରେ ବହୁତ କିଛି ଲାଭ ହେବ। ବିଦେଶ ଯେଉଁମାନେ ଯାତ୍ରା କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଶୁକ୍ରଙ୍କର ଏଇ ମହାପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିବ। ତା ସହିତ ଯଦି କହିବି ଲେଡ଼ିଜ୍ ମାନଙ୍କ କଥା କହିବି, ଖାସ କରି ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କର କାରକ, କଳିଯୁଗରେ ଗୋଟେ ନାରୀ ଗ୍ରହ, ତେଣୁ ନାରୀମାନଙ୍କର ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଯେଉଁ ଲେଡ଼ିଜ୍ ମାନେ ଘର ଦାୟିତ୍ୱ ସମ୍ଭାଳୁଛନ୍ତି କିମ୍ବା ଅଫିସ୍ ଦାୟିତ୍ୱ ସମ୍ଭାଳୁଛନ୍ତି, ସେମାନଙ୍କ ପାଇଁ ତ ବଲେ ବଲେ ଟାଇମ୍। ସେମାନଙ୍କର ଯେତିକି ଆପଣ ଆଶା କରିଥିବେ, ଏତିକି ଭଲ କରିପାରିବେ ଏ ମାସରେ, କି ମୋ ପାଇଁ ଏତିକି ଲଭ୍ ରୋମାଣ୍ଟିକ୍ ହେଇପାରିବେ, ୟା ତ ଅଫିସ୍ କ୍ଷେତ୍ରରେ ୱାର୍କ ଫିଲ୍ଡରେ ହଉ, ସେମାନେ ମଧ୍ୟ ଆଗକୁ ବହୁତ ଭଲ ପ୍ରଦର୍ଶନ କରିବେ, ନିଜର ଦେଖିବେ, ନିଜ ଟ୍ୟାଲେଣ୍ଟକୁ ମଧ୍ୟ ପ୍ରେଜେନ୍ସ କରିପାରିବେ। ତ ସେଥିପାଇଁ ଆପଣମାନ ଲେଡ଼ିଜ୍ମାନଙ୍କ ପାଇଁ ତ ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଭଉଣୀମାନେ, ମା' ମାନେ ଭିଡ଼ିଓ ଦେଖୁଛନ୍ତି, ନିଜକୁ ଅପଡେଟ୍ କରିବେ, ଅପଗ୍ରେଡ୍ କରିବେ, ନୂଆ ଜିନିଷ ଶିଖିବେ, ନୂଆ ଜିନିଷ ଜାଣିପାରିବେ। ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ଆହୁରି ଆକ୍ଟିଭ ହେବେ ଆଉ ସୋସିଆଲ ଯେଉଁ କମ୍ୟୁନିକେସନ୍ ସେଥିରେ ଲାଭ ମଧ୍ୟ ପାଇପାରିବେ। ସେମାନଙ୍କର ନିଜ ଅପେକ୍ଷା ଆଗ ଅପେକ୍ଷା ଗୋଟେ ନିଜର ଗୋଟେ ପର୍ସନାଲିଟି ଯେଉଁଟା ଅଛି, ସେଟା ଆହୁରି ତାଙ୍କର ବହୁତ ଡେଭଲପମେଣ୍ଟ ହେବ ଆଣ୍ଡ ଲୋକମାନେ ଏଥର ତାଙ୍କୁ ପ୍ରଶଂସା ବି କରିବେ। ଯଦି ଆପଣଙ୍କର ଯେଉଁ ସବୁ ରାଶି ଆପଣଙ୍କୁ କହିଲି, ମେଷ, ମିଥୁନ, ତୁଳା, ବିଛା, ମୀନ, ଓକେ, ଯଦି ଆପଣଙ୍କର ଅଛି ଆଣ୍ଡ ମୀନ ରାଶିରେ ଯଦି କହିବି, ତାହେଲେ ଆପଣ ଟିକେ ଶନି ସାଢ଼େ ସାତି ଅଛି, ଟିକେ ସ୍ଲୋ ହେଇପାରେ। ଟ୍ରାଭେଲ୍ ପ୍ଲାନ୍ ଯେଉଁମାନେ କରୁଛନ୍ତି ଏ ମାସରେ ବହୁତ ଭଲ ହୋଇପାରେ। ଯାତ୍ରା ସମୟରେ ଆପଣଙ୍କୁ ବହୁତ କିଛି ନୂଆ ଶିଖିବାର, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମଧ୍ୟ ଟ୍ରାଭେଲିଂ କଲାବେଳେ କିଛି ଅଭିଜ୍ଞତା ମଧ୍ୟ ହେଇପାରେ, ସାକ୍ଷାତକାର ହେଇପାରେ, ଆପଣଙ୍କୁ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ କ୍ଷେତ୍ରରେ କିଛି ନୂଆ ଶିଖିବା, ନୂଆ କିଛି ଜାଣିବା ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, କଳାକାର ଅଛନ୍ତି, ସ୍ପୋର୍ଟସରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଚାନ୍ସ ତ ମିଳିବ ଆଣ୍ଡ ନିଜର ଯେଉଁ ପରଫର୍ମାନ୍ସ ଦେଖେଇବେ ତ ଗୁଡ୍ ଠାରୁ ବେଷ୍ଟ ଟୁ ବେଟର ଦେଖିବାର ସମ୍ଭାବନା ଦେଖାଯାଉଛି। ତା ସହିତ ଯେଉଁମାନେ କି ସେୟାର ମାର୍କେଟରେ ବିଜନେସ୍ ପଇସା ଲଗାଉଛନ୍ତି, ଫ୍ୟୁଚର ମାର୍କେଟରେ ଜମିବାଡ଼ି ମାମଲାରେ ଡିଲ୍ କରୁଛନ୍ତି, ଯେଉଁମାନେ କି ବ୍ରୋକର ଅଛନ୍ତି, ସେମାନଙ୍କର ମଧ୍ୟ କିଛି ଟଙ୍କାର ରୋଜଗାର ମିଳିବାର ଯାଉଛି। ଏବଂ କିଛି ଇନୋଭେଟିଭ୍ ଆଇଡ଼ିଆଜ, ଓକେ, କିଛି ନୂଆ ଡେକୋରେସନ୍ କରିବା, କିଛି ନୂଆ ଘର ହଉ, ଅଫିସ୍ ହଉ, ତାକୁ ଚେଞ୍ଜ କରିବା, ଘର ଭଡ଼ା ଚେଞ୍ଜ କରିବା, ଘରକୁ କଲର୍ କରିବା, ଡେକୋରେସନ୍ କରିବା, ଏସବୁଥିରେ ଆପଣଙ୍କର ସମୟ ଯିବ, କିଛି ପଇସା ମଧ୍ୟ ଖର୍ଚ୍ଚ ହେବ ଏଥିପାଇଁ। ସେଥିପାଇଁ ଦେଖି ଚାହିଁ ଟିକେ ବଜେଟ୍ ବନେଇକି କରନ୍ତୁ, ନହେଲେ ଖର୍ଚ୍ଚ ହଉ ହଉ ବହୁତ ପଇସା ଖର୍ଚ୍ଚ ହୋଇଯିବ, ଯେଉଁଟାକି ଆପଣଙ୍କର ବହୁତ ମାତ୍ରାରେ ପଛରେ ମଧ୍ୟ ହଇରାଣ ହେଇପାରିବେ। ତା ଲାଷ୍ଟକୁ ମୁଁ ଆପଣଙ୍କୁ ପ୍ରତିକାର କରିବି କେମିତି ଆପଣ ରୋକି ହେବ। ଯେଉଁ ଟିକେ ନେଗେଟିଭ୍, 90% ତ ଭଲ ଅଛି, 10% ଯେଉଁ ନେଗେଟିଭ୍ ଅଛି ତା ମଧ୍ୟ ଆପଣଙ୍କ ପାଇଁ ମୁଁ ନିଶ୍ଚୟ କହିଦେବି। ବର୍ତ୍ତମାନ କଥା ହେବା କେଉଁ ରାଶି ପାଇଁ ଟିକେ ମଧ୍ୟମିତ ଫଳ ଦେଉଛି, ସେମାନଙ୍କୁ ଟିକେ ଟେନସନ୍ ଦେଇପାରେ। ଡରନ୍ତୁ ନାହିଁ, ବାସ୍ ଆପଣଙ୍କୁ ମୁଁ ପ୍ରାକ୍ଟିକାଲି କହି ରଖୁଛି। ବୃଷ, ସିଂହ, ଧନୁ ଏବଂ କୁମ୍ଭ। ପୁନର୍ବାର କରି ରଖୁଛି, ମନେ ରଖିଥାନ୍ତୁ, ବୃଷ, ସିଂହ, ଧନୁ ଏବଂ କୁମ୍ଭ ରାଶି। ଆପଣଙ୍କ ରାଶି ଯଦି ଏଇଟା ଅଛି, ତାହେଲେ ଆପଣମାନେ ଏଇ ଗୋଚର ଆପଣଙ୍କୁ ଟିକେ ଡିଷ୍ଟର୍ବ କରିପାରେ। ଆପଣ ଭାଇ ଭଉଣୀଙ୍କ ଠାରୁ, ନିଜର ସମ୍ପର୍କ ଠାରୁ ଟିକେ ଦୂରେଇ ଯାଇପାରନ୍ତି। ଲଭ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର ସହିତ ଟିକେ ଝଗଡ଼ା ହେଇପାରେ। କୌଣସି ତିକ୍ତତା ମନ ଭିତରେ, କୌଣସି ଅଶାନ୍ତି, କଥାବାର୍ତ୍ତା ଆପଣଙ୍କର ସଂଯମ ରହିବ ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ମଧ୍ୟ ଟେନସନ୍ ହେଇପାରେ। ଏଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି କାହାକୁ ଲଭ୍ରେ ସନ୍ଦେହ କରିବା, କାହାକୁ ଏମିତି କିଛି ୱାର୍ଡ଼ସ୍ କହିଦେବା ଯେଉଁ ୱାର୍ଡ଼ସ୍ ତାକୁ କଷ୍ଟ ଦେବ, ଯେଉଁଥିପାଇଁ ଆପଣଙ୍କ ଲଭ୍ ରିଲେସନ୍ ହଉ, ଭାଇ ଭଉଣୀ ରିଲେସନ୍ ହଉ, ବହୁତ ହି ଖରାପ ଥିବ। ନିଜ ଭୁଲକୁ ସ୍ୱୀକାର ନ କରିବା, ନିଜ ଭୁଲକୁ ନ ଦେଖିବା, ଏଇଟା ଆପଣଙ୍କ ପାଇଁ ବହୁତ ହି ଖରାପ ହେଇଯାଇପାରେ। ତେଣୁ ଦେଖି ଚାହିଁ ଚାହିଁବେ। ମହିଳାମାନଙ୍କୁ ଯଦି କହିବି କି ହେଲ୍ଥ ୱାଇଜ୍ କହିବି, ଟିକେ ହରମୋନ୍ ଯେଉଁ ଅଛି ଇନବାଲାନ୍ସ ହେଇଯାଇପାରେ। ଆଣ୍ଡ ଯଦି ପୁଅମାନଙ୍କର କହିବି କି ସେମାନଙ୍କର ହାର୍ଟ, ଜିମ୍ ଗଲାବେଳେ ହାର୍ଟରେ କିଛି ପ୍ରୋବ୍ଲେମ୍ ହୋଇଯାଇପାରେ, କିମ୍ବା ବହୁତ ଜୋର ନିଦରେ ଶୋଇଯିବା, ଘୁଙ୍ଗୁଡ଼ି ମାରିବା, ଏସବୁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ୱାର୍କ ପ୍ଲେସ୍ରେ ମହିଳାମାନେ ପୁରୁଷମାନଙ୍କ କଥାରେ ପଡ଼ିକି କୌଣସି ବ୍ଲେମ୍ ହେଇଯାଇପାରନ୍ତି, ପୁରୁଷମାନେ ମହିଳାମାନଙ୍କ କଥାରେ ପଡ଼ି ବ୍ଲେମ୍ ହେଇଯାଇପାରନ୍ତି। ତେଣୁ ଏଥିପାଇଁ ଟିକେ ଆପଣ କିଛି ଇମେଜ୍ ଖରାପ କିଛି ଲୋକ କରିବେ, ପଲିଟିକ୍ସ କରିବେ, ତା ପାଇଁ ମଧ୍ୟ ଆପଣମାନେ ନିଜକୁ ନିଜେ ହିଁ ଚେକ୍ କରିବେ, କିଏ ଆପଣଙ୍କୁ ଚେକ୍ କରିପାରିବେ ନାହିଁ। ତେଣୁ ଆପଣ ଟିକେ ଟେନସନ୍ ନେଇପାରନ୍ତି, ଅଯଥା ଖର୍ଚ୍ଚ, ଅଯଥା ଋଣ, ଆୟ ଟିକେ କମ୍ ଆଉ ଖର୍ଚ୍ଚ ଅଧିକା ହେଇଯିବା, ମନୋବଳ ଭାଙ୍ଗିଯିବା, ବହୁତ ଦୁର୍ବଳତା ହେଇଯିବା, ଆପଣମାନଙ୍କୁ ନେଗେଟିଭ୍ ଥଟ୍ସ ଆସିବା, ଆଜି କାମ କାଲି ଡିଲେ ହେବା, ଯେଉଁଥିପାଇଁ ଆପଣଙ୍କ ଟଙ୍କା ଲୋକସାନ ହେବା, ଏସବୁ ଜିନିଷ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଯେଉଁଟା ହେଇଥାଏ ଆପଣଙ୍କୁ କହି ରଖୁଛି। କାରଣ ଗୋଚରଟା ଆପଣଙ୍କ ପାଇଁ ଏତେ ଖାସ୍ ଆସୁନି, ଯେଉଁ ରାଶିକୁ କହିଲି ଆପଣମାନଙ୍କ ପାଇଁ। ତ ତା ସହିତ ଟିକେ ଘରେ ହିଂସା ହେବା, ସେଥିପାଇଁ ଟିକେ ଟେନସନ୍ ହେଇପାରେ। ଅଫିସରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ଇନଭେଷ୍ଟମେଣ୍ଟର ପ୍ଲାନ୍ କରନ୍ତୁ ନାହିଁ, ବଡ଼ କିଛି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ ନ କରନ୍ତୁ ନାହିଁ। ଅଜ୍ଞାତ ଭୟ, ଛାନିଆ ଭୟ, ଡର, ଏନ୍ଜାଇଟି, ଡିପ୍ରେସନ୍ ଆଡ଼କୁ ଗତି କରିବେ। ତେଣୁ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ। ଶେଷରେ ଆପଣମାନଙ୍କୁ ମୁଁ ବାଟ କହିଦେବି, ଡରନ୍ତୁ ନାହିଁ। ବାସ୍, ସେ ଗୋଚର କିଛି ସମୟ ପାଇଁ ହେଉଛି, କିଛି ସମୟ ବଦଳିଯିବ। ଆମକୁ ବାସ୍ ଏଇ ସମୟରେ ନା ଟିକେ ଦେଖିକି ଚାଲିବାକୁ ପଡ଼ିବ। ବାସ୍ ଏତିକି କହିବାକୁ ଚାହିଁବି, ଦେଖିକି ଚାଲିବାକୁ ପଡ଼ିବ, ତାପରେ ଅଟୋମେଟିକଲି ଏଭ୍ରିଥିଙ୍ଗ ଫାଇନ୍। ସବୁ ଜିନିଷ ଲାଇଫ୍ରେ ଆସେ, ସମୟର ପରିବର୍ତ୍ତନଶୀଳ ସବୁ ଜିନିଷ ହୁଏ, ତେଣୁ ଡରିବାର କିଛି ନାହିଁ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନଙ୍କର କର୍କଟ, କନ୍ୟା କିମ୍ବା ମକର ରାଶି, ଓକେ, ତ ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର କର୍କଟ, କନ୍ୟା କିମ୍ବା ମକର ରାଶି, ସେମାନଙ୍କ ପାଇଁ ଗୋଚରଟା କେମିତି ରହିବ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ହଠାତ୍ ଏଇ ଯେଉଁ ତିନି ଲୋକ ଅଛନ୍ତି, ହଠାତ୍ କିଛି କଥାକୁ ନେଇକି ବହୁତ ବଡ଼ ଡିସିସନ୍ ନେବା ପାଇଁ ଆପଣ ଟିକେ ଭାବିଚିନ୍ତି ନିଅନ୍ତୁ, କିମ୍ବା ଅଚାନକ କାହାର ପରାମର୍ଶ ନେବାକୁ ପଡ଼ିବ କି ଆପଣ ପରାମର୍ଶ ନେଇକି ଚିନ୍ତା କରନ୍ତୁ। ଅଚାନକ ଗୋଟେ ଡିସିସନ୍ ଆପଣଙ୍କ ପାଇଁ, ଯେ ମୁଁ ଜବ୍ ଚେଞ୍ଜ କରିଦେବି କି ଘର ଚେଞ୍ଜ କରିଦେବି କି କିଛି ଇନଭେଷ୍ଟମେଣ୍ଟ କରିଦେବି, କିଛି ଗୋଟେ ବଡ଼ ପ୍ଲାନିଂ କରିଦେବି, ଆପଣଙ୍କ ପାଇଁ ଏଇଟା ଟିକେ ଟେନସନ୍ ହେଇଯାଇପାରେ। ତେଣୁ ଆପଣ ଟିକେ ଦେଖି ଚାହିଁ ଚାଲିବା ଉଚିତ ଆପଣମାନଙ୍କୁ। ତେଣୁ ଆପଣମାନଙ୍କୁ କହିବି କି ତେଣୁ ଖର୍ଚ୍ଚରେ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ହଠାତ୍ କିଛି ଡିସିସନ୍ ଖର୍ଚ୍ଚ କରିଦେବେ, କୌଣସି ଗୋଟେ ଜିନିଷରେ ଇନଭେଷ୍ଟ କରିଦେବେ, ଆଉ ତା ରିଟର୍ନ ଆସିବା ମଧ୍ୟ କଷ୍ଟ ହେବ। ବ୍ୟବସାୟୀ ଲୋକଙ୍କୁ ନିଜ ରୋଜଗାର କିମ୍ବା ଶୈଳୀର ଆହୁରି ମାର୍ଜିତ କରିବା ଉଚିତ। ଉତ୍ତମ ପରିଚାଳନା, ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କୁ କରିବା ଉଚିତ। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ଟିକେ କଥାବାର୍ତ୍ତାରେ ସଂଯମ କରିବା, ନିଜର ମ୍ୟାନେଜମେଣ୍ଟ କରିବା, କାହା ଉପରେ ଡିପେଣ୍ଡ ନ କରିବା, କାହାକୁ ବିଶ୍ୱାସ ନ କରିବା। ଟିକେ ଅର୍ଗାନାଇଜ ଠିକ୍ସେ ନ କଲେ ପ୍ରତ୍ୟେକ ବିଜନେସ୍ ଆପଣଙ୍କର ଖରାପ ହେଇପାରେ। ଆପଣଙ୍କର ନିଜ ପ୍ରସ୍ତୁତ ପ୍ରଡକ୍ଟ ପ୍ରସ୍ତୁତ କରୁଛନ୍ତି, ତାର ପ୍ୟାକେଜିଂ ଉପରେ ହଉ, ଟିକେ ଆଡ଼ଭର୍ଟାଇଜିଂ ହଉ, ସେଥିରେ ଧ୍ୟାନ ଦିଅନ୍ତୁ। ନିଜର ବ୍ୟବହାର, ଏବଂ ବାହ୍ୟ ଆଡ଼ମ୍ବର ନ ଦେଖିକି ଲୋକମାନେ ଟିକେ ତା ପ୍ୟାକେଜିଂ ଧ୍ୟାନ ଦିଅନ୍ତୁ। ଟିକେ ପ୍ରୋବ୍ଲେମ୍ ଦେଖାଉଛି ଏବଂ ଟିକେ ସଂଯମ ରଖିବା ଉଚିତ ଆପଣ ସମସ୍ତଙ୍କର ମଧ୍ୟ। ଆଣ୍ଡ ଲାଇଫ୍ ପାର୍ଟନରକୁ ମଧ୍ୟ ଇନଭଲ୍ଭ କରାନ୍ତୁ। ପାର୍ଟନର୍ସ ବିଜନେସ୍ ଯଦି ଅଛି, ତାକୁ ଟିକେ ଦେଖିକି ଚାଲନ୍ତୁ ଆଉ ଲାଇଫ୍ ପାର୍ଟନରକୁ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ବିଜନେସରେ, ବହୁତ ଭଲ ରହିବ। ୱାର୍କ ପ୍ଲେସ୍ରେ ଆପଣଙ୍କର ଅନେକ ଆହ୍ୱାନ ବା ବହୁତ ସାରା ଲୋକ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜମେଣ୍ଟ କରିବ, ବହୁତ ସାରା ଚିନ୍ତା ଆସିବ, ଯାହାକି ସକାରାତ୍ମକ ପରିବର୍ତ୍ତେ ଆପଣ ମତଲବ ଆପଣ ଟିକେ ନେଗେଟିଭ୍ ଚ୍ୟାଲେଞ୍ଜ ଆପଣଙ୍କ ସହିତ ଆସିବ। ତେଣୁ ଆପଣ ତାକୁ ଟିକେ ମୁଣ୍ଡ ଭିତରେ ରଖିବେ କି ହଁ, ମୋତେ କଷ୍ଟ କରିବାକୁ ପଡ଼ିବ। ତେଣୁ ଏଗୁଡ଼ା ସବୁ ଆପଣ ଟିକେ ଚେଞ୍ଜ କରି ଚାଲିବେ। ଯେମିତି ବି ହଉ, ଆପଣଙ୍କୁ ଏଇ ସମୟକୁ ଧୀରେ ଧୀରେ କାଟିବାକୁ ପଡ଼ିବ। ନିଜର ଦାୟିତ୍ୱକୁ ନିଜେ ନିଅନ୍ତୁ, ବିକାଶ ଉପରେ ନିଜେ ଚିନ୍ତା କରନ୍ତୁ। ଷ୍ଟୁଡେଣ୍ଟସ୍, କଳାକାର, ଖେଳାଳିମାନଙ୍କୁ ମୁଁ କହିବାକୁ ଚାହିଁବି କି ସେମାନଙ୍କୁ ନିଜକୁ ନୂଆ ସୁଯୋଗ ମିଳିବ। ନିଜ ଅବହେଳା କାରଣ, ନିଜର ଲେଜିନେସ୍ କାରଣ, ନିଜର ଆଜି ଫର୍ମ କାଲି ପକେଇବି, ଏଇ ଚିନ୍ତାଧାରା ଭିତରେ ଆପଣଙ୍କର ବହୁତ କିଛି ଲସ୍ ହେଇଯାଇପାରେ। ଆପଣ କୌଣସି ବନ୍ଧୁ ଉପରେ ବିଶ୍ୱାସ କରନ୍ତୁନି, କାହା ଉପରେ ନିଜ କାମ ଛାଡ଼ନ୍ତୁ ନାହିଁ। ପ୍ରେମ, ଲଭ୍, ମହବ୍ବତ ଏସବୁଥିରେ ଆପଣଙ୍କୁ ଟିକେ ଦୂରେଇ ରହିବା ଉଚିତ। ତାଙ୍କର ପ୍ରଥମେ ପରୀକ୍ଷା କରନ୍ତୁ, ସେ କେମିତି ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି। ହଠାତ୍ କି ଝିଅ କିମ୍ବା ପୁଅ ଆସିବ ଲାଇଫ୍ରେ, ପ୍ରପୋଜ୍ କରିବ, ବଟ୍ ସେ ଆପଣଙ୍କ ପାଇଁ ସେତିକି ଭଲ ନ ହେଇପାରନ୍ତି। ତେଣୁ ଏ ରାଶିମାନଙ୍କ ପାଇଁ ବେଶୀ କିଛି ଆପଣ ଭଲ ନାହିଁ। ତେଣୁ ଆପଣମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିବି କି ଯେକୌଣସି ଜିନିଷ ଆପଣ କରୁଛନ୍ତି, ଦେଖି ଯାଇ ଚାଲନ୍ତୁ। ଡରିବାର କିଛି କାରଣ ନାହିଁ। ନେଗେଟିଭ୍ ପଜିଟିଭ୍ କାହାକୁ କହୁନି, ଯେଉଁଟାକି ଗୋଚର ଅନୁସାରେ ହୁଏ, ଯେଉଁଟାକି ଜ୍ୟୋତିଷଶାସ୍ତ୍ର ଅନୁସାରେ ହୁଏ ଏବଂ ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଯାହା ବି କହିଲି, ସେଟା କହିଲି ଗୁରୁଙ୍କ ନିର୍ଦ୍ଦେଶରେ କହିଲି। ଦେଖନ୍ତୁ, ଯେଉଁଠି ରୋଗ ଅଛି, ସମସ୍ୟାର ସମାଧାନ ମଧ୍ୟ ଅଛି। ତେଣୁ ଆପଣମାନଙ୍କ ପାଇଁ କିଛିଟା ମୁଁ ଉପାୟ କହୁଛି, ମନେ ରଖିଥାନ୍ତୁ। ଏ ଉପାୟ ମଧ୍ୟ ଶୁକ୍ରଙ୍କୁ ମଜବୁତ କରିବ, ଆପଣଙ୍କ ନେଗେଟିଭ୍ ବଦଳରେ ପଜିଟିଭ୍ ଦେଇପାରିବ। ସେ କିଛି ଇଜି ରେମେଡ଼ିଜ୍ ଆପଣଙ୍କୁ କହୁଛି। ଶୁକ୍ରବାର ଦିନ ରେମେଡ଼ିଜ୍ ମନେ ରଖନ୍ତୁ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପାଖ ସମ୍ମୁଖରେ 11ଟି ଚୂଳ ଲାଗିଥିବା, ଯେଉଁ ଲାଗିଥିବା ନଡ଼ିଆ ବା ଆଉ ନଡ଼ିଆ, ସେ ନଡ଼ିଆ ଯାକୁ ଖୁରୁଡ଼ି ନଡ଼ିଆ ଗୋଟେ ଶୁଖିଲା ନଡ଼ିଆ କୁହାଯାଏ, ପାଣି ନଥିବ, ସେ ନଡ଼ିଆ ଆପଣ ପାଆନ୍ତି ନିଶ୍ଚିନ୍ତ ମାତ୍ରାରେ। ଆପଣ ଦେଖନ୍ତୁ, ମାର୍କେଟରେ ମିଳିଯିବ, ଶୁଖିଲା, ପାଣି ନଥିବ। ସେ ପାଣି ନଡ଼ିଆ ଆପଣ ନେଇକି ମିନିମମ୍ 3ଟି ନଡ଼ିଆ ଆପଣ ନେଇକି ଲକ୍ଷ୍ମୀଙ୍କ ମନ୍ଦିରରେ ନିଶ୍ଚୟ ଦିଅନ୍ତୁ। 11ଟି କଉଡ଼ି ମଧ୍ୟ ଦିଅନ୍ତୁ। ଗୋମତୀ ଚକ୍ର ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଆପଣମାନେ କଲେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଆପଣମାନେ ପ୍ଲାଟିନମ୍ କିମ୍ବା ରୂପାର ଗୋଟେ ମୁଦି କରିକି ନିଜର ଡାହାଣ ଯେଉଁ ହାତର ଯେଉଁ ବୁଢ଼ା ଆଙ୍ଗୁଠି, ଯେଉଁ ବୃଦ୍ଧା କୁହାଯାଏ, ସେଥିରେ ଆପଣ ନିଶ୍ଚୟ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ପାଣିରେ ଗାଧୋଇଲା ବେଳେ ପରଫ୍ୟୁମ୍ ପକାଇ ଗାଧାନ୍ତୁ। ଘରେ ସୁନ୍ଦର ଭାବରେ ଯେଉଁ ଭଲ ଟିକେ କଷ୍ଟଲି ଧୂପ ଆସୁଛି, ଠାକୁର ଘରେ ଦିଅନ୍ତୁ, ରୋଷେଇ ଘରେ ଦିଅନ୍ତୁ, ବେଡ଼ରୁମ୍ ସବୁଆଡ଼େ ଟିକେ ଧୂପ ବୁଲାନ୍ତୁ, ସବୁବେଳେ ଧୂପଟି ଦିଅନ୍ତୁ। ଦରକାର ପଡ଼ିଲେ ଘରେ ଟିକେ ରୁମ୍ ସ୍ପ୍ରେ ୟୁଜ୍ କରନ୍ତୁ। ଘରଟା ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ କାରକ। ଟିକେ ଘର ପରିଷ୍କାର ରଖନ୍ତୁ, ନିଜର ବଡ଼ିକୁ ପୁରା ୱାଶ୍ ସଫା ରଖନ୍ତୁ, ନିଜର କ୍ଲିନ୍ ବାଥରୁମ୍ କ୍ଲିନ୍ କରନ୍ତୁ, ନିଜର ୱାସରୁମ୍ କ୍ଲିନ୍, ନିଜକୁ କ୍ଲିନ୍ କରନ୍ତୁ। ଆଣ୍ଡ ପ୍ରତିଦିନ ଦୁଇଦିନକୁ ଦୁଇଥର ବରଂ ଗାଧାନ୍ତୁ, ବରଂ କ୍ଲିନ୍ ରୁହନ୍ତୁ ସମୟରେ। ଯେତେ ଶୁକ୍ର ହ୍ୱାଇଟ୍ ଡ୍ରେସ୍ ଟିକେ ପିନ୍ଧିବାକୁ ବେଶୀ ଚେଷ୍ଟା କରନ୍ତୁ ଆଣ୍ଡ ପରଫ୍ୟୁମ୍ ଲଗାନ୍ତୁ। ହାତ ଚକିରେ ଟିକେ ପରଫ୍ୟୁମ୍ ଲଗେଇକି ତାକୁ ମଧ୍ୟ ଟିକେ ଘଷି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲୋବାନ ଗୋଟେ ଧୂପ ମିଳେ, ତାକୁ ମଧ୍ୟ ଆପଣ ଜଳାନ୍ତୁ ଘରେ, ବହୁତ ଭଲ ରହିବ। ରୁଟିରେ ଗୁଡ଼ ଗୋଳେଇକି ମଧ୍ୟ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୌଣସି ବ୍ରାହ୍ମଣକୁ ମଧ୍ୟ 1 କିଲୋ ଧଳା ମିଶ୍ରି ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ଧଳା ବସ୍ତ୍ର ଦାନ କଲେ ବହୁତ ଭଲ ରହିବ। ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଆନ୍ତୁ, ସେଠି ଦୀପ ଜାଳନ୍ତୁ। ଯଦି ଜଗନ୍ନାଥ ପୁରୀ ଯାଉଛନ୍ତି, ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଲକ୍ଷ୍ମୀଙ୍କର ମହାମନ୍ତ୍ର, ବୀଜ ମନ୍ତ୍ର ନିଶ୍ଚିନ୍ତ ପାଠ କରନ୍ତୁ। ଲକ୍ଷ୍ମୀ ଯନ୍ତ୍ର ଘରେ ରଖନ୍ତୁ, ଯଦି ଘରେ ଅଛି, ତାକୁ ଗଙ୍ଗା ଜଳରେ ଧୋଇ ପୁଣି ପୂଜା କରନ୍ତୁ। ନିଶ୍ଚିନ୍ତ ଶୁକ୍ର ଆପଣଙ୍କୁ ବହୁତ ମାତ୍ରାରେ ଦେବେ। It's golden chance for you, don't miss it, because ଶୁକ୍ରଙ୍କର ଯେଉଁ ପରିବର୍ତ୍ତନ, ଆପଣ ଯଦି ତାକୁ ନେଗେଟିଭ୍ ଏନର୍ଜିକୁ ପଜିଟିଭରେ ପରିବର୍ତ୍ତନ କରୁଛନ୍ତି ଏବଂ ଭିଡ଼ିଓ ପୁରା ଦେଖୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ନିଶ୍ଚୟ ବହୁତ ସକ୍ସେସ୍ ଆସିବ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ, because ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଗ୍ରହ ଗୋଚର, ଗ୍ରହ ଚଳନ, ରାଶିମାନଙ୍କ ସ୍ଥିତି, ଆପଣ ରାଶି କଟ୍ ନିଶ୍ଚିତ କରନ୍ତୁ। ତା ସହିତ ସମସ୍ତଙ୍କୁ ଆଉ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଯେଉଁମାନେ ଲକି ପର୍ସନ୍ ଏପର୍ଯ୍ୟନ୍ତ ଭିଡ଼ିଓକୁ ଶୁଣିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଯଦି ଆପଣମାନେ ପ୍ରତ୍ୟେକ ମାସରେ ମାତ୍ର ଗୋଟିଏ କି ଦୁଇଟି ଲୋକଙ୍କୁ ମୁଁ ନିଜର ଫ୍ରିରେ ତାଙ୍କୁ କନସଲ୍ଟ ଦେଇପାରିବି। କୌଣସି ଗୋଟେ କୋଶ୍ଚିନ୍ ଯଦି ମନରେ ଅଛି କୌଣସି କଥାକୁ ନେଇକି, ବହୁତ ଲାଇଫ୍ ଷ୍ଟୋରି ଆପଣ କହିପାରିବେ ନାହିଁ, ଏତେ ବଡ଼ ଦେଖି ହେବ ନାହିଁ। କୌଣସି କୋଶ୍ଚିନ୍ ଅଛି ଆପଣଙ୍କର, ଆପଣ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। କମେଣ୍ଟ ସେକ୍ସନ୍ ଲେଖିବେ। ଯିଏ ଲକି ପର୍ସନ୍, ଓକେ, ତାଙ୍କର ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ତାଙ୍କୁ କମେଣ୍ଟସ୍ ହଉ କିମ୍ବା ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ କରିବେ ନାହିଁ, ଆପଣ ଓନ୍ଲି କମେଣ୍ଟସ୍ ଲେଖିବେ। ମୁଁ ତାଙ୍କୁ ମଧ୍ୟ ସେ କମେଣ୍ଟସ୍ ମାଧ୍ୟମରେ ତାଙ୍କର କେବେ ସକ୍ସେସ୍ ହେବ, କେଉଁ ଉପାୟ ସକ୍ସେସ୍ ହେବ, ତାଙ୍କର ରାଶି କ'ଣ, ତାଙ୍କ ଦଶା କ'ଣ ଚାଲିଛି, ସବୁ ଲେଖିକି କମେଣ୍ଟସ୍ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଏଇଟା ଆପଣଙ୍କର କିମ୍ବା ମୁଁ ଭିଡ଼ିଓରେ ମଧ୍ୟ କହି ରଖିବି, ମନେ ରଖିଥାନ୍ତୁ। ତେଣୁ ଇଏ ଥିଲା ମାସିକ ରାଶିଫଳ ନୁହେଁ, ଆପଣ ଗୋଚର ରାଶିଫଳ। ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲ୍ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଧ୍ୟାନ, ସାଧନା, ତନ୍ତ୍ର, ମନ୍ତ୍ର, ବିଦ୍ୟା ଉପରେ ଆଧାରିତ ହେଉଛି। ସାଧନାରୁ ସିଦ୍ଧି ଡିଏମ୍ ସୁଭାଶିଷ ନିଶ୍ଚୟ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଧ୍ୟାନ ମାଧ୍ୟମରେ ସବୁବେଳେ ମୁଁ ଆପଣ ଯୋଡ଼ି ରହିଛି। ଜୟ ଗୁରୁଦେବ, ଜୟ ଦତ୍ତ ମହାପ୍ରଭୁ, ଜୟ ମା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।